ମା ଶାରଳାଙ୍କ ଆଶୀର୍ବାଦ ନେଇ ନିର୍ବାଚନ ପ୍ରଚାର ମୈଦାନକୁ ଓହ୍ଲାଇଲେ ପ୍ରଶାନ୍ତ ମୁଦୁଲି। ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଉଷ୍ମତା ବଢ଼ିବାରେ ଲାଗିଛି। ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଦ୍ୱିତୀୟ ଥର ପାଇଁ ପ୍ରଶାନ୍ତ ମୁଦୁଲିଙ୍କ ଉପରେ ଆସ୍ଥା ପ୍ରକଟ କରି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ୍ ପ୍ରଦାନ କରିଥିବାରୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର କର୍ମୀମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ଦଳୀୟ ଟିକେଟ୍ ପ୍ରଦାନ ପରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ପହଞ୍ଚି ମାଙ୍କ ଆଶୀର୍ବାଦ ନେଇ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ମା ଶାରଳାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ କର୍ମୀମାନେ ପ୍ରଶାନ୍ତ ମୁଦୁଲିଙ୍କୁ ଏକ ଶୋଭାଯାତ୍ରାରେ ଆଣି ସ୍ଥାନୀୟ ଥାନା ଛକ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ତିନି ତିନିଥର ବିଧାୟକ ହୋଇଥିବା ପ୍ରଶାନ୍ତ ମୁଦୁଲି ଚତୁର୍ଥ ଥର ପାଇଁ ଦଳ ପକ୍ଷରୁ 2024 ସାଧାରଣ ନିର୍ବାଚନରେ ବିଧାୟକ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶା, ବିଶ୍ୱାସ ଓ ତାଙ୍କର ଜନହିତକର ଯୋଜନାକୁ ନେଇ ନିର୍ବାଚନ ଲଢ଼ିବେ। 2024 ନିର୍ବାଚନରେ ବିପୁଳ ଭୋଟରେ ଜିତିବା ସହିତ ଷଷ୍ଠ ଥର ପାଇଁ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଗାଁ ଗହଳିର ଲୋକମାନଙ୍କ ନିକଟରେ ପହଞ୍ଚି ଓଡ଼ିଶାର ବିକାଶ ସହିତ ଜଗତସିଂହପୁର ଜିଲ୍ଲାର ବିକାଶ ପାଇଁ ସମସ୍ତଙ୍କ ସହଯୋଗ କାମନା କରିବେ ବୋଲି ପ୍ରତିଶ୍ରୁତି ରଖିଲେ। ଜଗତସିଂହପୁର ଜିଲ୍ଲାରୁ ସାଗର ରଞ୍ଜନ ସ୍ୱାଇଁଙ୍କ ସହିତ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଜୟ ମା ଶାରଳା। ମାଆଙ୍କ ପାଦପଦ୍ମରେ ମୁଣ୍ଡିଆ ମାରି ସମସ୍ତ ଜଗତସିଂହପୁରବାସୀ ତାଙ୍କର ଶୁଭ କାର୍ଯ୍ୟ କରା ଆରମ୍ଭ କରିଥାନ୍ତି ଏବଂ ଏଠି ଶହ ଶହ ସଂଖ୍ୟାରେ ମୋର ଭାଇମାନେ, ଭଉଣୀମାନେ, ଶୁଭେଚ୍ଛୁ ସମସ୍ତେ ଆସି ଆମେ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଭରସା ଦେଇଛନ୍ତି ମୋତେ, ଯେଉଁ ଆଶୀର୍ବାଦ କରିଛନ୍ତି ଜଗତସିଂହପୁର ଜନସାଧାରଣଙ୍କ ସେବା କରିବା ପାଇଁ ଏବଂ ଜଗତସିଂହପୁର ଜିଲ୍ଲାବାସୀଙ୍କର ସେବା କରିବା ପାଇଁ, ମୁଁ ନିଜକୁ ମାଆଙ୍କ ପାଦପଦ୍ମରେ ନିଜକୁ ଉତ୍ସର୍ଗୀକୃତ ମନୋଭାବ ନେଇ ଆଗାମୀ ଦିନରେ ମୋର ସେବାକୁ ଆହୁରି ତ୍ୱରାନ୍ୱିତ କରିବି। ଯେଉଁ ବିକାଶ ଆରମ୍ଭ ହେଇଛି ଜଗତସିଂହପୁରରେ ଏବଂ ସାରା ଓଡ଼ିଶାରେ, ସେ ବିକାଶର ଚିତ୍ରକୁ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚାଇବି ଏବଂ ଲୋକମାନଙ୍କ ସୁଖ ଦୁଃଖରେ ଦୀର୍ଘ 40-45 ବର୍ଷ ହେଲା ମୁଁ ନିଜକୁ ଉତ୍ସର୍ଗ କରିଛି। ମାଆଙ୍କ ଆଶୀର୍ବାଦ ଭିକ୍ଷା କରୁଛି, ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଜଗତସିଂହପୁରବାସୀଙ୍କ ସେବା କରିବା ପାଇଁ ମୋତେ ସାହସ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ମୁଁ ଏତିକି କେବଳ କାମନା।